Hello friends, good morning, welcome back to my channel. ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୁଁ ଯେବେ ବି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ମୋର ଡେଲି ମେକଅପ୍ ଭିଡ଼ିଓ ଆଣିଦେଇଛି। ମୁଁ କିପରି ସବୁବେଳେ ମେକଅପ୍ ନେଉଛି, ତ ମୁଁ ସେଇଟା ଆପଣମାନଙ୍କୁ ଆଜି ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ମୁଁ କେଉଁ କେଉଁ ପ୍ରଡ଼କ୍ଟ ସବୁ ୟୁଜ୍ କରୁଛି ଆଉ କେମିତି ମୋର ସ୍କିନ୍ କେୟାର କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ମୋର ଫେସ୍ ୱାଶ୍ କେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି ଦେଖାଉଛି। ତ ଦେଖନ୍ତୁ, ମୁଁ ମୋର ଯେହେତୁ ମୋର ଅଏଲି ସ୍କିନ୍ ଫେସ୍, ତ ମୁଁ ସେଥିପାଇଁ ୱିଣ୍ଟର ସିଜନ୍ ପାଇଁ ଲୋଟସ୍ ହାର୍ବାଲ୍ସ ଟି ଟ୍ରି ୱାଶ୍ଟା ୟୁଜ୍ କରୁଛି। ଦେଖନ୍ତୁ, ଏଟାର ବହୁତ ଭଲ ରେଜଲ୍ଟ ବି ମିଳୁଛି। ଆପଣମାନଙ୍କର ବି ଯାହାର ଅଏଲି ସ୍କିନ୍ ଥିବ, ତ ଏଇଟା ଥରେ ୟୁଜ୍ କରନ୍ତୁ, ଆପଣମାନେ ରେଜଲ୍ଟ ନିଜେ ନିଜେ ଜାଣିପାରିବେ। ତ ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ୱାଶ୍ କରିକି ପଳେଇ ଆସିଛି। ତାପରେ ନେକ୍ସଟ ଦେଖନ୍ତୁ, ମୁଁ ଏଇ ପ୍ରଡ଼କ୍ଟ ୟୁଜ୍ କରୁଛି। ଏଇଟା ହେଉଛି ଲୋଟସ୍ କ୍ରିମ୍, ଲୋଟସ୍ର ହ୍ୱାଇଟ୍ ଗ୍ଲୋଟା skin whitening and brightening gel କ୍ରିମ୍ଟା। ଯେହେତୁ ମୋର ଅଏଲି ଫେସ୍, ତ ସେଥିପାଇଁ ମୁଁ ଲୋଟସ୍ର ହାର୍ବାଲ୍ସ ନେଇଛି। ଆର ଲୋଟସ୍ର ବହୁତ ସାରା ଫ୍ଲେଭର୍ ମିଳୁଛି। ଏକ୍ଜାମ୍ପଲ୍, ଲୋଟସ୍ର ନ୍ୟୁଟ୍ରା ଗ୍ଲୋ, ଏମିତି ସବୁ ସାରା ପ୍ରଡ଼କ୍ଟ ମିଳୁଛି। ଯେହେତୁ ମୋର ଅଏଲି ସ୍କିନ୍, ତ ମୁଁ ଏଇଟା ୟୁଜ୍ କରୁଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଛି। ଏ ଲୋଟସ୍ କ୍ରିମ୍ଟା ବହୁତ ସୁଇଟେବଲ୍, ଆପଣମାନଙ୍କୁ ବି ବହୁତ ପଡ଼ିବ ମୋତେ ଲାଗୁଛି। ମୋର ଡେଲି ମେକଅପ୍ ରୁଟିନ୍ ପୁରା ସିମ୍ପଲ୍। ଯେହେତୁ ଆମେ ଘରେ ରହୁଛୁ, ହାଉସ୍ ୱାଇଫ୍, ତ ସେଥିଲାଗି ମୋର ପୁରା ସିମ୍ପଲ୍। ବହୁତ କେମିକାଲ୍ ମୁଁ ୟୁଜ୍ କରେନି। ତ ଯେଉଁମାନଙ୍କୁ ମୋର ଏଇ ଭଲ ଲାଗୁଛି, ମୋତେ ଫଲୋ କରନ୍ତୁ। ଯେଉଁମାନେ ବି ଲୋଟସ୍ କ୍ରିମ୍କୁ ୟୁଜ୍ କରୁନାହାନ୍ତି, ଥରେ ଆଣିକି ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ ବେଟର୍ ରେଜଲ୍ଟ। ଦେଖନ୍ତୁ, ଏଠି ମୁଁ ପୁରା ଲୋଟସ୍ କ୍ରିମ୍କୁ ପୁରା ମସାଜ ଟାଇପ୍ର କରି ୟୁଜ୍ କରୁଛି। ଦେଖନ୍ତୁ, ଏଇ କ୍ରିମ୍ ୟୁଜ୍ କରିବାର ଅଟୋମେଟିକ୍ 2 ମିନିଟ୍ ପରେ ଆର ଏକ୍ସଟ୍ରା ଗ୍ଲୋଟା ପଳେଇ ଆସିବ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେଉଁମାନେ ବି ଅଏଲି ସ୍କିନ୍ ଅଛନ୍ତି, ତ ଏଇ କ୍ରିମ୍କୁ ୟୁଜ୍ କରନ୍ତୁ। ଏ ଲୋଟସ୍ କ୍ରିମ୍ ପ୍ରଡ଼କ୍ଟର ପ୍ରାଇସ୍ ହେଉଛି 415। ଦେଖନ୍ତୁ, ମୁଁ ଭଲ ଭାବେ ମସାଜ କରି ୟୁଜ୍ କରିଦେଇଛି। ଏଇଟା ୟୁଜ୍ କରିବା ପରେ ମୁଁ ମୋର ନର୍ମାଲ୍ ପାଉଡ଼ର, ମୁଁ ଯେଉଁଟା ୟୁଜ୍ କରୁଛି ଡେଲି, ଦେଖନ୍ତୁ, ଏଇଟା ହେଉଛି ପର୍ସନା ପାଉଡ଼ର ଏଇଟା। ଦେଖନ୍ତୁ, ୟୁଜ୍ କରିଦେଲି ପାଉଡ଼ର। ତାପରେ ଏବେ ଲିପଷ୍ଟିକ୍ ଲଗାଇବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଲିପଷ୍ଟିକ୍। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ମୋର ଲିପଷ୍ଟିକ୍ ଗୋଟେ। ଲିପଷ୍ଟିକ୍ ଏଟା ହେଉଛି ହୁଡ଼ା ବିୟୁଟି। ଏଟା ହେଉଛି ଲାକ୍ମି। ଏଇଟା 5 ଇନ୍ 1 ଲିପଷ୍ଟିକ୍, ମାନେ ଏଥିରେ 5ଟା କଲର୍ ଲିପଷ୍ଟିକ୍ ଅଛି। ଯେଉଁଟା ବି ଆମକୁ ଭଲ ଲାଗେ, ସେଇଟା ଆମେ ୟୁଜ୍ କରିପାରିବା। ତ ଏବେ ମୁଁ ବର୍ତ୍ତମାନ ଏଇଟା ୟୁଜ୍ କରିବି। ଦେଖନ୍ତୁ, ଚାଲନ୍ତୁ ଲଗେଇବା। ତ ଫ୍ରେଣ୍ଡସ୍ ମାନେ, ମୋର ତ ପୁରା ସିମ୍ପଲ୍ ମେକଅପ୍, ଯାହାକି ମୁଁ ଘରେ ରହୁଛି ଜଣେ ହାଉସ୍ ୱାଇଫ୍, ତ ମୁଁ ପୁରା ସିମ୍ପଲ୍ ମେକଅପ୍ କରିଛି। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୋତେ ଆକ୍ଚୁଆଲି ରେଡ଼୍ କଲର୍ ବହୁତ ପସନ୍ଦ, ତ ମୁଁ ରେଡ଼୍ କଲର୍ଟି ୟୁଜ୍ କରି ଆପଣମାନଙ୍କୁ ଦେଖେଇଲି। କେମିତି ଲାଗୁଛି ଫ୍ରେଣ୍ଡସ୍ ମାନେ, କହିବେ। କପ୍ ନେକ୍ସଟ। ମୋର ପୁରା ସିମ୍ପଲ୍ ମେକଅପ୍। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମୁଁ ପୁରା ଅଳ୍ପ ସମୟରେ ପୁରା ମୁଁ ମୋର ମେକଅପ୍ ପୁରା କମ୍ପ୍ଲିଟ୍ କରିସାରିଛି। ତ ମୋର ମେକଅପ୍ କିପରି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିତ ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରିବେ। କମେଣ୍ଟ ତ ପୁରା ନିଲ୍ ପଡ଼ିଯାଇଛି ଫ୍ରେଣ୍ଡସ୍ ମାନେ। ଆପଣମାନେ କମେଣ୍ଟ କଲେ ହିଁ ତ ମୁଁ ଜାଣିବି ମୋର ଭିଡ଼ିଓ ଭଲ ହେଇଛି କି ନାହିଁ। ଭିଡ଼ିଓ ବି ଯଦି କ'ଣ ଖରାପ ଲାଗିଛି, ତାହା ବି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ବି ଯଦି ନାଇସ୍ ହେଇଛି, ତ ନାଇସ୍ ଭିଡ଼ିଓ ବି କରି ଜଣାନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ ଏଇଟା ତ ଥିଲା ମୋର ସିମ୍ପଲ୍ ମେକଅପ୍। ଯେହେତୁ ମୁଁ ଘରେ ରହୁଛି, ସେଥିପାଇଁ ଏଇଟା ହେଉଛି ମୋର ସିମ୍ପଲ୍ ମେକଅପ୍। ମୁଁ ପାର୍ଟି ୱେର୍ ମେକଅପ୍ଟି ଆଉ ଗୋଟେ ଅନ୍ୟ ଗୋଟେ ଭିଡ଼ିଓଟି ବନେଇଦେବି, ଯେଉଁଟାକି ମୁଁ ମ୍ୟାରେଜ୍କୁ ଗଲେ କି ବାହାରକୁ କୋଉଠିକି ଗଲେ ଯେଉଁ ଟାଇପ୍ର ମେକଅପ୍ ନେଉଛି, ସେଇଟା ଗୋଟେ ଭିଡ଼ିଓ ଆଉ ଗୋଟେ ଭିଡ଼ିଓ ଆଣିଦେବି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ମେକଅପ୍ କିଟ୍, ମେକଅପ୍ ବକ୍ସ। ଏଇଟା ମୁଁ ସବୁବେଳେ ୟୁଜ୍ କରୁଛି। ଚାଲନ୍ତୁ ଦେଖିବା ଏଥିରେ କ'ଣ କ'ଣ ସବୁ ଅଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ଯେଉଁ ଫେସ୍ ୱାଶ୍ ୟୁଜ୍ କରିଥିଲି, ଫେସ୍ ୱାଶ୍ ୟୁଜ୍ କରିବା ପରେ ଲୋଟସ୍ କ୍ରିମ୍ ୟୁଜ୍ କରିବା ପୂର୍ବରୁ ନିଭିଆର ସଫ୍ଟୱେର୍ ଜେଲ୍ କ୍ରିମ୍ଟା, ଏଇଟା ହେଉଛି ମଇଶ୍ଚରାଇଜର୍ଟା, ଏଇଟା ଫାଷ୍ଟ ୟୁଜ୍ କରିବା କଥା, ମୁଁ ଆଉ କରିନି, ମନେ ନାହିଁ। ତ ଫାଷ୍ଟ ମଇଶ୍ଚରାଇଜର୍ କ୍ରିମ୍ଟା ୟୁଜ୍ କରିସାରିବା ପରେ, ଏଟାକୁ 2 ମିନିଟ୍ ମସାଜ କରିସାରିବା ପରେ, ଏ ଯେଉଁ ଲୋଟସ୍ ପ୍ରଡ଼କ୍ଟ ୟୁଜ୍ଟା ଏଇଟା କରିବେ। ଓକେ, ତାପରେ ଆମର କ'ଣ ଅଛି?
ତାପରେ ମୁଁ ଏଠି ମୋର CC cream use କରେ। ତାପରେ ଫିଟ୍ମିର ଏଇଟା ଗୋଟେ କମ୍ପାକ୍ଟ ପାଉଡ଼ର। ନେକ୍ସଟ ଗୋଟେ କନସିଲର୍। ଏଇଟା ଗୋଟେ ହୁଡ଼ା ବିୟୁଟି କନସିଲର୍ଟା ୟୁଜ୍ କରୁଛି। ବାସ୍, ଏତିକି, ଆଉ ବାକି ଯାହା ଲିପଷ୍ଟିକ୍। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ ଭିଡ଼ିଓ ଭଲ ହେଇଛି କି ନାହିଁ। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଭିଡ଼ିଓଟିକୁ ଏଣ୍ଡ କରିବା। ବାଏ ବାଏ, ୱେଟ୍ କରିଥାନ୍ତୁ ଆମର ନେକ୍ସଟ ଭିଡ଼ିଓକୁ। ବାଏ।